ସ୍ପଷ୍ଟ ଦିବାଲୋକରେ ବାଇକ୍ରେ ଆସି ଲୁଟିନେଲେ ଦୁର୍ବୃତ୍ତ। ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଲୁଟ୍ କଲେ ଲକ୍ଷାଧିକ ଟଙ୍କା। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ବେତନଟୀ ବସ୍ଷ୍ଟାଣ୍ଡ ନିକଟରେ। ଆଜି ଦିନ ପ୍ରାୟ 3ଟା ସମୟରେ ହିନ୍ଦୁସ୍ତାନ ଲିଭର ସେଲ୍ସମ୍ୟାନ୍ ଗୋପୀନାଥ ବେହେରା ବ୍ୟବସାୟୀମାନଙ୍କଠାରୁ ଟଙ୍କା ଆଦାୟ କରି ଚାଲି ଚାଲି ନିଜ କମ୍ପାନୀ ଗାଡ଼ି ପାଖକୁ ଯାଉଥିବା ସମୟରେ ଏମିତି ଘଟିଛି ଘଟଣା। ଜଣେ ଦୁର୍ବୃତ୍ତ ଗୋପୀନାଥର ଡାହାଣ ହାତକୁ ଲକ୍ଷ୍ୟ କରି ହଠାତ୍ ଛୁରୀ ଦ୍ୱାରା ଆକ୍ରମଣ କରି ଟଙ୍କା ବ୍ୟାଗକୁ ଛଡ଼ାଇ ନେଇଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ ପୂର୍ବରୁ ପ୍ରସ୍ତୁତ ରହି ଷ୍ଟାର୍ଟରେ ଥିବା ଏକ ହୋଣ୍ଡା ସାଇନ୍ ବାଇକ୍ରେ ଆକ୍ରମଣ କରି ଲୁଟେରା ଦୁର୍ବୃତ୍ତ ଯୁବକକୁ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବେତନଟୀ ଥାନା ପୋଲିସ ପହଞ୍ଚି ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରି ଅଧିକ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଲୁଟେରା ଦୁର୍ବୃତ୍ତମାନଙ୍କର କୌଣସି ପତ୍ତା ପାଇପାରିନଥିବା ବେଳେ ଦୁର୍ବୃତ୍ତଙ୍କୁ ଠାବ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ ଚଳାଇଛି ବେତନଟୀ ଥାନା ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।
ଗୋପୀନାଥ ବେହେରା।
କ'ଣ ହେଲା ଆଜି? କେମିତି ଛିନତାଇ ହେଲା ଆପଣଙ୍କର? କ'ଣ କେମିତି?
ମୁଁ ଗୋଟେ କାଉଣ୍ଟରରୁ ଆଉ ଚେକ୍ ନେଇକି ଆଉ ଗୋଟେ କାଉଣ୍ଟରକୁ ଯାଉଥିଲି। ବାଟ ମାନେ ଅଳ୍ପ ଦୂରରେ ଆମ ଗାଡ଼ି ଛିଡ଼ା ହେଇଥିଲା। ସେଇଠୁ ତେଜସ୍ୱିନୀ ଷ୍ଟୋର ସେଇ ସିଧାରେ ଆମ ଗାଡ଼ିଟା ଛିଡ଼ା ହେଇଥିଲା। ସେଇଠୁ ଭାଇ ଫୋନ୍ କଲେ ଯେ।
ଆପଣ କ'ଣ କାମ କରନ୍ତି ତାଙ୍କ ପାଖରେ?
ହିନ୍ଦୁସ୍ତାନୀ ଘର ପଇସା କଲେକ୍ସନ୍।
ଆଚ୍ଛା, ବିଷ୍ଣୁ ମହାନ୍ତି ପାଖରେ?
ହଁ, ଡିଷ୍ଟ୍ରିବ୍ୟୁଟର।
ତ କେମିତି କ'ଣ ହେଲା? କେମିତି ଆସିଲେ ସେମାନେ? କେମିତି କ'ଣ ଆପଣ?
ମାନେ ସାଇଡ଼୍ରେ ହୋଣ୍ଡା ସାଇନ୍ ଗାଡ଼ିରେ ଦୁଇ ଜଣ ବସିଥିଲେ। ସେଇଠୁ ମୁଁ ତାଙ୍କୁ କ୍ରସ୍ କରିକି ଗଲି। ସେଇଠୁ ମୋ ଭାଇ ଫୋନ୍ ମାରିଲେ, କାହିଁକିନା କାଉଣ୍ଟର ବନ୍ଦ ଅଛି, ତାଙ୍କୁ ମାଲ ଦେଇତେ ପଡ଼ିବ, ଟାଇମ୍ ବି ଓଭର ହେଲାଣି। ସେଇଠୁ ଫୋନ୍ ମାରିଲା ଟାଇମ୍ ଫୋନ୍ଟା ରିସିଭ୍ କରିଛି ଜଷ୍ଟ, ସିଏ ମାନେ ବାଁ ସାଇଡ଼୍ରୁ ମୋ ଛୁରାଟା ମାଡ଼ କଲା।
ସବୁ କୋଉଥିରେ ଆସିଥିଲେ ସେମାନେ?
ମୁଁ ଦୁଇ ଜଣ ହୋଣ୍ଡା ସାଇନ୍ରେ ବସିଥିଲେ। ଜଣେ ତାର ସାଇଡ଼୍ରେ ଫୋନ୍ କଥା ହେଇ ଚାଲୁଥିଲା। ଆଉ ମୁଁ ତାକୁ ସେଇଥିପାଇଁ ନଜର କଲିନି, କଥା ହେଇ ଜଣେ ଚାଲୁଛି, ମୁଁ ଲୋକଟେ, ମୁଁ ଆଉ ତାଙ୍କୁ
କେତେ ଟଙ୍କା ଭିତରେ ଥିଲା ବ୍ୟାଗରେ କଲେକ୍ସନ୍?
ପାଖାପାଖି 3 ଲକ୍ଷ ହେଇଯିବ।
3 ଲକ୍ଷ ଟଙ୍କା ପାଖାପାଖି। କୋଉଠି ମାରିଲେ ଆପଣ ଛୁରାଟା? କୋଉ ଜାଗାରେ ଦେଖିଲ?
ପେଟ୍ରୋଲ ଟାଙ୍କି, ଆମର ବେତନଟୀ ପେଟ୍ରୋଲ ଟାଙ୍କି, ବସଷ୍ଟାଣ୍ଡ ପେଟ୍ରୋଲ।